ନଭେମ୍ବର 22ରୁ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଦୁଇଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା ଏବଂ ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଏବଂ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। 20 ମାର୍କ ସବଜେକ୍ଟିଭ ଏବଂ 20 ମାର୍କ ଅବଜେକ୍ଟିଭ ଭାବେ ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ 23 ତାରିଖରୁ ଅନ୍ୟ ସ୍କୁଲରେ ଖାତା ଦେଖାହେବ। ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ନଭେମ୍ବର 22ରୁ ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା ପ୍ରସ୍ତୁତି କ'ଣ?
ରାଜଶ୍ରୀ, ଦେଖନ୍ତୁ, ଦଶମ ଶ୍ରେଣୀ ଭଳି ନବମ ଶ୍ରେଣୀର ପରୀକ୍ଷା ମଧ୍ୟ ବୋର୍ଡ କଣ୍ଡକ୍ଟ କରିବ ବା ବୋର୍ଡ ପରିଚାଳନା କରିବ। ଏକଥା ଆଜି ପ୍ରେସମିଟ୍ରେ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆସନ୍ତା 22 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ 24 ତାରିଖରେ ପରୀକ୍ଷା ଶେଷ ହେବ ଏବଂ 23 ତାରିଖରୁ ଇଭାଲୁଏସନ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ, କିନ୍ତୁ ଖାତା ଦେଖା ଏକ ନ୍ୟୁଟ୍ରାଲ ସ୍କୁଲରେ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ପୂର୍ବରୁ କୋଶ୍ଚିନ୍ ପେପର ଗୁଡ଼ିକ ନୋଡାଲ ସେଣ୍ଟରକୁ ପଠାଯିବ ଏବଂ ଡିଓ ମାନେ ଏହାର ତଦାରଖ କରିବେ। ଏବଂ ଯେହେତୁ ବର୍ଷ ତମାମ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ, ସେଥିପାଇଁ ଏବଂ ଗୋଟେ ଯଦି ଦେଖିବେ ପୁରା ବର୍ଷ ଭିତରେ ଯେଉଁ ପରୀକ୍ଷା କରାଯିବ, କାରଣ 6ଟି ପରୀକ୍ଷା ଗୋଟିଏ ବର୍ଷରେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଏବଂ ନବମ ଏବଂ ଦଶମ ଉଭୟ କ୍ଲାସରେ ପିଲାମାନେ ବା ଛାତ୍ରଛାତ୍ରୀମାନେ 6ଟି ପରୀକ୍ଷା ଦେବେ ଏବଂ 4ଟି ପରୀକ୍ଷା ସ୍କୁଲ ସ୍ତରରେ କରାଯିବ ଏବଂ 2ଟି ପରୀକ୍ଷା ବୋର୍ଡ କରିବ। ସେଥିପାଇଁ ବୋର୍ଡ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ବୋର୍ଡ କାର୍ଯ୍ୟାଳୟରେ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ଟିଚର ମାନେ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍କୁଲର, ସେମାନଙ୍କୁ ଏକ ଟ୍ରେନିଂ ସେସନ କରାଯାଇଥିଲା ଏବଂ ଟ୍ରେନିଂ ଦିଆଯାଇଥିଲା କେଉଁଭଳି ଭାବରେ ପରୀକ୍ଷା କରାଯିବ। ଏବଂ ଆସନ୍ତା 22 ତାରିଖରୁ ଯେଉଁ ପରୀକ୍ଷା ଆରମ୍ଭ ହେବ, ନାଇନ୍ଥ କ୍ଲାସର ପିଲାମାନେ ପରୀକ୍ଷା ଦେବେ। ଏବଂ ଯେହେତୁ ଶିକ୍ଷାବର୍ଷକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଟର୍ମ 1 ଏବଂ ଆଉ ଗୋଟିଏ ଟର୍ମ 2, ସେହି ଅନୁସାରେ ଏହି ପରୀକ୍ଷା ଗୁଡ଼ିକ କରାଯିବ। ଏବଂ ଶିକ୍ଷାବର୍ଷ ଯଦି ଦେଖିବା, ଜୁଲାଇରୁ ଗୋଟିଏ ଷ୍ଟାର୍ଟ ହେଇଛି ଏବଂ ଜୁଲାଇରୁ ନଭେମ୍ବର ଏବଂ ଆଉ ଗୋଟିଏ ହେଉଛି ଡିସେମ୍ବରରୁ ଏପ୍ରିଲ, ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯାଉଛି ଏବଂ 4ଟି ପରୀକ୍ଷା ସ୍କୁଲ ସ୍ତରୀୟ କରାଯିବ, 2ଟି ଯେଉଁ ବୋର୍ଡ କରିବ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆସନ୍ତା ଦିନରେ ଖୁବ୍ କମ୍ ସମୟ ମଧ୍ୟରେ ବା ଯାହା କୁହାଯାଉଛି, ଆଜି ବୋର୍ଡ ପକ୍ଷରୁ କୁହାଯାଇଛି କି ଏପ୍ରିଲ ମାସରେ ଦଶମ ଶ୍ରେଣୀ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଛାତ୍ରଛାତ୍ରୀମାନେ ବର୍ଷ ତମାମ କିପରି ପରୀକ୍ଷା ଦେବେ ବା ଯେଉଁ ଅଘଟଣ ବା ଚଳିତ ଥର ଯେଉଁଭଳି ଭାବରେ କରୋନା ଦେଖାଗଲା, ଏହାକୁ ନେଇକି ଯେଉଁ ପରୀକ୍ଷା ହେଇପାରିନଥିଲା, ସେଥିପାଇଁ ଏକ ବିକଳ୍ପ ବ୍ୟବସ୍ଥା ଦୀର୍ଘ 65 ବର୍ଷ ପରେ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା କି ମେଟ୍ରିକ୍ର ପରୀକ୍ଷା ପଦ୍ଧତି ଚେଞ୍ଜ କରାଯିବ। ଏବଂ ଯେହେତୁ ମେଟ୍ରିକ୍ର ପରୀକ୍ଷା ପଦ୍ଧତି ସଫଳ ହୋଇଥିବା ବୋର୍ଡ ପକ୍ଷରୁ କୁହାଯାଉଛି ଏବଂ ତାହାକୁ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ଏବଂ ଯେଉଁ ଟିଚର ମାନେ ରହିଛନ୍ତି, ଶିକ୍ଷାବିତ୍ ମାନେ ରହିଛନ୍ତି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଏକ ଆଲୋଚନା ହେଇଥିଲା, ତାହା ସଫଳ ହୋଇଛି ଏବଂ ଏହାପରେ ନବମ କ୍ଲାସର ପରୀକ୍ଷା ମଧ୍ୟ ସେହି ଅନୁଯାୟୀ କରିବ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି।
ସେଥିପାଇଁ
ମୁଁ କହିବାକୁ ଚାହିଁବି ଯେ 23 ତାରିଖରୁ ଯେତେବେଳେ ଇଭାଲୁଏସନ
ପରୀକ୍ଷା ଅନୁଷ୍ଠିତ ହେବ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।